ବାଜୁଛି ମାଦଳ। ମାଦଳର ତାଳେ ତାଳେ ଗାଁ ଦାଣ୍ଡରେ ନାଚୁଛନ୍ତି ସମସ୍ତେ। ସମସ୍ତେ ଯେମିତି ଏ ଖୁସିରେ ମସଗୁଲ। ଚାଲିଛି ପରମ୍ପରା ରୀତିନୀତିର ପାଳନ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚିତ୍ର। ଏଠାକାର ଲୋକମାନେ ଖୁବ୍ ପ୍ରକୃତି ପ୍ରେମୀ। ଜଙ୍ଗଲ, ପାହାଡ଼ ଓ ପଶୁପକ୍ଷୀମାନଙ୍କୁ ଏମାନେ ପୂଜାର୍ଚ୍ଚନା କରନ୍ତି। ଆଉ ଏ ହେଉଛି ତାର ଚିତ୍ର।
ଆମର ଏଠି ପ୍ରତିବର୍ଷ ଗୋରୁ ଖେଳା ହୁଏ। ଆଉ ଏଇ ଗୋରୁ ଖେଳାରେ ବହୁତ ଦୂର ଦୂରରୁ ଗୋରୁ ସବୁ ଆଣିଥାନ୍ତି, ବଳଦ ସବୁ ଆଣିଥାନ୍ତି, ଆଣିକି ମେଲା ହୁଏ। ଆଉ ଏଠି ଆମେ ପ୍ରାଇଜ୍ ବି ରଖିଥାଉ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ବି ରଖିଥାଉ। ଆଉ ପ୍ରାଇଜ୍ ଆମେ ସିଲେକ୍ଟ କରୁ, ସିଲେକ୍ସନ୍ କରି ସାରିଲା ପରେ ଆମେ ପ୍ରାଇଜ୍ ବଣ୍ଟନ କରୁ। ଆଉ ପ୍ରତିବର୍ଷ ହୁଏ, ବହୁତ ଦୂର ଦୂରରୁ ଲୋକମାନେ ସବୁ ଆସନ୍ତି, ଆସିକି ଏନ୍ଜୟ କରିକି ଯାଆନ୍ତି। ଆଉ
ରାଇରଙ୍ଗପୁର ଉପଖଣ୍ଡ ବଡ଼ ବାଇକଳା ଗାଁର ଏ ବନ୍ଦାଣ ପର୍ବ ପାଳନର ଚିତ୍ର। ମା କାଳୀଙ୍କ ପୂଜା ସରିବା ପରେ ଏ ବନ୍ଦାଣ ପର୍ବ ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରନ୍ତି। ଏହି ପର୍ବରେ ଗାଁର ସମସ୍ତ ଲୋକ ନିଜ ଘରୁ ଗାଈ ଗୋରୁଙ୍କୁ ଏକ ବଡ଼ ପଡ଼ିଆକୁ ଆଣି ସମସ୍ତେ ଏକାଠି ହୁଅନ୍ତି। ଆଦିବାସୀ ପରମ୍ପରା ଅନୁସାରେ ଗାଈ ଗୋରୁଙ୍କୁ ପୂଜାର୍ଚ୍ଚନା କରନ୍ତି। ଆଉ ମାଦଳର ତାଳେ ତାଳେ ଆଦିବାସୀ ଗୀତ ଗାଇ ସ୍ତ୍ରୀ ଓ ପୁରୁଷମାନେ ନାଚିଥାନ୍ତି।
ପ୍ରତ୍ୟେକ ଘରେ ମା, ଭଉଣୀ ସମସ୍ତେ ଉପବାସ ରହି ଆମର ଗୋମାତାଙ୍କୁ ବନ୍ଦାନ୍ତି ଏବଂ ବନ୍ଦେଇ ସାରିଲା ପରେ ଆଜି ସମସ୍ତଙ୍କ ଘରୁ ଗୋଟେ ଗୋଟେ ବଳଦ ଆଣି ଏଇ ମିଳନ ପଡ଼ିଆରେ ସମସ୍ତେ ଆମେ ମିଳନ କରିଥାଉ। ଏବଂ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ସମାନ ଭାବି ନାଚ ଗୀତରେ ମଜି ଆଜିର ଏଇ ପବିତ୍ର ଦିନକୁ ଉପଭୋଗ କରନ୍ତି।
ଆଦିବାସୀମାନଙ୍କ ଏହି ପର୍ବକୁ ଦେଖିବାକୁ ଆଖପାଖ ଗାଁର ଶତାଧିକ ଲୋକଙ୍କ ସମାଗମ ହୁଏ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଲୋକମାନେ ମଧ୍ୟ ଏହାକୁ ଦେଖିବାକୁ ଆସନ୍ତି। ବନ୍ଦାଣ ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ବଡ଼ ବାଇକଳା ଗାଁର ଲୋକେ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି ନିଆରା ପର୍ବ ପାଳନ କରିଆସୁଛନ୍ତି ଏଠାକାର ଲୋକମାନେ।
କାଳୀ ପୂଜା 3 ଦିନ ଧରି ମାନାଯାଏ, ତ ଏଇଟା ହେଉଛି ଶେଷ ଦିନ। ମୁଁ ଯଶୀପୁରରୁ ଆସିଛି ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଏଇ ଗାଁକୁ ଆସେ। ପ୍ରତ୍ୟେକ ଦିନ ଆମେ ଏନ୍ଜୟ କରୁ। ଏନ୍ଜୟ କରି ସାରିଲା ପରେ ସନ୍ଧ୍ୟାବେଳକୁ ଆମେ ଘରକୁ ପଳାଉ, ରାତି ହେଇସାରିଲା ପରେ।
ଆଜି ଦେଖିଲେ?
ଆଜ୍ଞା, ଦେଖିଲୁ।
ଭଲ ଲାଗିଲା?
ଭଲ ଲାଗିଲା। ପ୍ରାଇଜ୍ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଗାମୁଛା ଫାମୁଛା ଦେଉଛନ୍ତି। ଏଇ ଟାଇପ୍ର ପ୍ରୋଗ୍ରାମ ହେଉଛି। ଆଉ
ଏଭଳି ପୂଜାର୍ଚ୍ଚନା କଲେ ଗାଈ ଗୋରୁମାନେ ରୋଗମୁକ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆଦିବାସୀମାନେ ଏହି ବନ୍ଦାଣ ପର୍ବକୁ ପାଳନ କରନ୍ତି। ରାଇରଙ୍ଗପୁରରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।